ଯଦି ମୁଁ ସ୍କୁଲ କଲେଜରେ ମନ ଦେଇକି ପାଠ ପଢ଼ିଥାନ୍ତି, ତ ଆଜି ମୁଁ ଆମେରିକା, ଇଂଲଣ୍ଡ ନହେଲେ ଇଟାଲୀ ଭଳିଆ କେଉଁଠି ଗୋଟେ ଫସିକି ଥାନ୍ତି। ଯାହା ହଉ, ମୁଁ ମନ ଦେଇକି ପଢ଼ୁନଥିଲି, ମଝି ମଝିଆ ଷ୍ଟୁଡେଣ୍ଟ, ବଞ୍ଚିଗଲୁ। ନହେଲେ ଅଲଗା ପ୍ରକାର ଗୋଟେ ଫସିଥାନ୍ତୁ, ଘର ଲୋକ ଖାଲି କାନ୍ଦିଥାନ୍ତେ। ଆଉ ଗୋଟେ ବଢ଼ିଆ ମଜା ଜିନିଷଟା ଟିକେ ଖାଲି ମନ ଦେଇକି ଶୁଣ। ଆଉ କିଛି ଦିନ ଯଦି ସେଲୁନ୍ ନ ଖୋଲିବ, ତାହେଲେ ରାସ୍ତାରେ ମହର୍ଷି ଜନକ, ଦଶରଥ, ମହାମୁନି ବ୍ୟାସ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ଇତ୍ୟାଦି ଦେଖିବାକୁ ମିଳିବେ। ଯଦି ବ୍ୟୁଟି ପାର୍ଲର ନ ଖୋଲିବ, ତାହେଲେ ତାଡ଼କା, ସୁପର୍ଣ୍ଣରେଖା, ହିଡ଼ିମ୍ବା ଆଉ ପୁତନା ଇତ୍ୟାଦି ଦେଖାଦେବେ। ହେୟାର ଡ୍ରାୟର ଆଉ ମେହେନ୍ଦି ଦୋକାନ ନ ଖୋଲିବ, ତାହେଲେ ମାର୍କେଟରେ ମନ୍ଥରା ଆଉ ବିକ୍ରମ ବେତାଳ ଇତ୍ୟାଦି ଦେଖିବାକୁ ମିଳିବେ। ଆରେ ଭାଇମାନେ, ଏଇସବୁ ଜିନିଷ ପାଉଛ କେଉଁଠୁ, ମୁଣ୍ଡକୁ କେଉଁଠୁ ଆଉଛି? ଯାହା କହ, ତୁମ କ୍ରିଏଟିଭିଟି ମାନିବାକୁ ପଡ଼ିବ। କ୍ରିଏଟିଭିଟିରୁ ମନେ ପଡ଼ିଲା, ମୋର ବି ସେଇଭଳିଆ ଛୋଟ ମୋଟ କ୍ରିଏଟିଭିଟି ଉପରେ ଟିକେ ବହୁତ ଇଣ୍ଟରେଷ୍ଟ। ଦେଖ, ଏଇ ଲେଖା ଲେଖି ଉପରେ ତ ମୁଁ କହିପାରିବିନି, ବାକି ଏଇ ଛୋଟ ଛୋଟ ଯେଉଁ DIY ଏଇସବୁ ଜିନିଷ କ୍ରାଫ୍ଟ ଫ୍ରାଫ୍ଟ କରିବାରେ ମୋର ବି ଇଣ୍ଟରେଷ୍ଟ। ତ ଆଜି ଏ କ୍ରାଫ୍ଟ ବିଷୟରେ କଥା ହେବା। ଏଇ ଲକଡାଉନରେ ବହୁତ ଲୋକ ବହୁତ ଜିନିଷ ଟ୍ରାଏ କଲେଣି, ଠିକ୍ ଅଛି। ଆପଣ ସୋସିଆଲ ମିଡ଼ିଆରେ ଦେଖିବେ, କିଏ ଗୋଟେ ଖାଇବା କରିକି ପୋଷ୍ଟ କଲାଣି, ତ କିଏ ଗୀତ ଗାଇକି ପୋଷ୍ଟ କଲାଣି, ତ କିଏ ପେଣ୍ଟିଂ କରିକି ପୋଷ୍ଟ କଲାଣି, ତ କିଏ ଇନଡୋର୍ ଗେମ୍ ଖେଳିକି ପୋଷ୍ଟ କଲାଣି, ତ କିଏ ଗୋଟେ କ'ଣ ଭିତରେ ମାନେ ରୁମ୍ ଭିତରେ ରହିକି ଚ୍ୟାଲେଞ୍ଜ ଦେଇଦେଉଛି, ସେଇଟା ସବୁଆଡ଼େ ଯାକ ଫରୱାର୍ଡ଼ ହେଉଛି। ସବୁ ସାଙ୍ଗସାଥି ହେନ୍ ଟେନ୍ ଯିଏ ସମସ୍ତେ ସେଇଟାକୁ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେ ଆଉ ଫରୱାର୍ଡ଼ ଆଗକୁ କଲେ। ତ ଏଇଟା ଗୋଟେ ବଢ଼ିଆ ଜିନିଷ, ସମସ୍ତେ ସବୁ ଜିନିଷରେ ଆକ୍ଟିଭ୍ ରହୁଛନ୍ତି, ବାହାରକୁ ବାହାରୁ ନାହାନ୍ତି, ରୋଗକୁ ମାନେ କଣ୍ଟ୍ରୋଲରେ ରଖିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏଇସବୁ ଜିନିଷର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ତ ତୁମର ଯାହା ବି ଗୋଟେ ହବିଜ୍ ଅଛି, ତ ଏସବୁ ଜିନିଷ ନା ଏଇ ଡ୍ୟୁରିଂ ଦି ଲକଡାଉନରେ ତୁମର ପଲିସ୍ ହେଇଯିବ। ତୁମେ ଯଦି ଡେଲି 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 ସେଇ ଜିନିଷ କରିବ, ଯଦି ନୂଆ ନୂଆ ଖାଇବା ଟ୍ରାଏ କଲ, ଥରେ ଯେତେବେଳେ ଲକଡାଉନ୍ ସରିବ, ତୁମେ ସେତେବେଳେ ଗୋଟେ ବଡ଼ ଭଲ କୁକ୍ଟ ହେଇଯାଇଥିବ। ପେଣ୍ଟିଂ କରୁଛ, ଗୋଟେ ଭଲ ପେଣ୍ଟର ହେଇଯାଇଥିବ। ତ ମୋ ଭଳିଆ ଯଦି କ୍ରାଫ୍ଟ କରୁଛ, ତ ଗୋଟେ ଛୋଟ ମୋଟ କ୍ରାଫ୍ଟମ୍ୟାନ୍ ବି ହେଇଯାଇଥିବ। ତ ମୁଁ ବି ବହୁତ ସାରା ଜିନିଷ କ୍ରାଫ୍ଟ କରିଛି, ତ ଗୋଟେ ପରେ ଗୋଟେ ଏବେ ଦେଖେଇବି। ଆଉ ଯେତିକି ବି ଜିନିଷ କରାହେଇଛି, ବିଲିଭ୍ କର, ଆମେ ବାବାଙ୍କର ମୋର ଘରେ ବସିକି ଟେକ୍ନିକ୍ କରି କରୁଛୁ। କୌଣସି ଜିନିଷ ବାହାରୁ ଆସିନି, ସବୁ ଘରେ available. Sander, drill machine, welding machine ଆଉ ଛୋଟ ଛୋଟ ଯାହା ବି ଜିନିଷ ଅଛି, ସବୁ ଘରେ ଥିଲା। ସେଇ ସବୁ ଜିନିଷ ମିଶା ହେଇଛି, ୟୁଟ୍ୟୁବରୁ ଦେଖା ହେଇଛି, ତା ପରଦିନ ଇମ୍ପ୍ଲିମେଣ୍ଟ, ଠିକ୍ ଅଛି। ଗୋଟେ ଗୋଟେ ଜିନିଷ ୟୁଟ୍ୟୁବରୁ ଦେଖା ହେଇଛି, କରାହେଇଛି। ଗୋଟେ ଗୋଟେ ଜିନିଷ ୟୁଟ୍ୟୁବରୁ ଦେଖିକି କିଛି ଆଇଡ଼ିଆ ମିଳିଛି, ତାକୁ ଟିକେ ଅଲଗା ୱେରେ ବି କରାହେଇଛି। ତ ଗୋଟେ ମୁଣ୍ଡରୁ ଦେଖିବି କ'ଣ କ'ଣ କରୁଛି। ଆଉ ତୁମେମାନେ ବି ଯଦି କିଛି କରିଛ ସେଇଭଳିଆ ଜିନିଷ, ତ କମେଣ୍ଟ ବକ୍ସରେ ଫଟୋ ପଠାଏ କି ଭିଡ଼ିଓର ଲିଙ୍କ୍ ଦିଅ, ମୁଁ ଯାଇକି ଦେଖିବି। ଆଉ ଯଦି ତା ଭିତରୁ ମୋତେ କିଛି ଭଲ ଲାଗିଲା, ତାହେଲେ ମୁଁ କରିବି। ଆଉ ମୋ କ୍ରାଫ୍ଟ ଭିତରୁ ଯଦି ଆପଣଙ୍କୁ କିଛି ଭଲ ଲାଗିଲା, ଯାଇକି ଟ୍ରାଏ କରନ୍ତୁ। କିଛି ଗୋଟେ ବଡ଼ ଜିନିଷ ନାହିଁ, ସବୁ ଜିନିଷ ଇଜିଲି ମିଳିଯିବ। ଯଦି ଆପଣଙ୍କ ଘରେ ଅଛି କରନ୍ତୁ, ନହେଲେ ନାହିଁ ଅଲଗା କିଛି ଜିନିଷ ଟ୍ରାଏ କରନ୍ତୁ, କିନ୍ତୁ କିଛି ନା କିଛି ଗୋଟେ କରନ୍ତୁ।
I can't, I can't stay.
ତ ତାହେଲେ ବର୍ତ୍ତମାନ ତ ସିନେମେଟିକ୍ ସବୁ ଦେଖିଦେଲ। ତ ବର୍ତ୍ତମାନ ଗୋଟେ ପରେ ଗୋଟେ ମୁଁ କହୁଛି କେଉଁଟା କେମିତି ମୁଁ ବନେଇଛି। ତ ଫାଷ୍ଟ ଏଇଟା, ତ ଏଇଟା ଗୋଟେ ଜଷ୍ଟ ଗୋଟେ ଶୋ ପିସ୍ ଭଳିଆ, ତ ଠିକ୍ ଅଛି। ତ ଏଇ ଯେଉଁ ବାଉଁଶଟା, ଏଇଟା ଆକ୍ଚୁଆଲି ଗୋଟେ ବାଉଁଶ, ଏଇଟା କାଠରେ କିଛି ବନିଆଇନି, ଏଇଟା ଗୋଟେ ବାଉଁଶ। ଏଇଟା ଗୋଟେ ବ୍ରିଡ଼ର ବାଉଁଶ। ଏଇ ବାଉଁଶର ନାଁ ହେଉଛି ବୁଦ୍ଧ ବାଉଁଶ। କଳସ ଉପରେ କଳସ ରଖିଲା ଭଳିଆ ଏଇ ବାଉଁଶର ଷ୍ଟ୍ରକ୍ଚରଟା ବହୁତ ବଢ଼ିଆ ଦେଖାଯାଏ। ଆଉ ବହୁତ ବେଶୀ ହାଇଟ୍ ନୁହଁ, ମ୍ୟାକ୍ସିମମ୍ 5 ଫୁଟ ଖଣ୍ଡେ ହାଇଟ୍ ହେବ ସେ ଗଛଟା। ଆଉ ଏଇଟା ହେଲା ତା ମୂଳ, ଠିକ୍ ଅଛି। ତ ଏଇଟା ମୁଁ ଆଣିଥିଲି 5 ପିସ୍ ଖଣ୍ଡେ। ତ ଏଇଟା ଏମିତି ସିଧା ତ କିଛି ବହୁତ ରେୟାର ମିଳେ ୟାର ସିଧାଟା। ତ ଏଇଟା ଏମିତି ବେଣ୍ଡ ହେଇକି ଅଛି। ତ ଏଇଟା ଗୋଟେ ନର୍ମାଲ୍ ପଟା ଉପରେ 5ଟା ଖାଲି ଜଷ୍ଟ କଣ୍ଟା ଦେଇକି ବାଡ଼େଇ ହେଇଯାଇଛି। ବଟ୍ ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ମୁଁ ରଖିଛି, ଭାବିଛି ଆମର ଯେଉଁ ଟିଭିର ଯେଉଁ ଶୋକେସ୍ଟା ଅଛି, ତ ତା ତଳେ ରଖିବାକୁ, ନାଇଁ ତ ନାଇଁ ତା ଉପରେ ରଖିବି। ବହୁତ ହି ବଢ଼ିଆ ଦେଖାଯାଉଛି। ଆ ଦେହରେ ଖାଲି ବାକି ରହିଲା ଟିକେ ଟଚଉଡ଼ ମରା ହେବ, ଆମର ଯେଉଁଟା କାଠ କଲର୍ଟା ଅଛି, ସେଇଗୁଡ଼ା ଖାଲି ଟିକେ ମାରିଦେଇକି, ଆଉ ଏଇଠି ଟିକେ ଜଷ୍ଟ ଆମର ଯେଉଁ କାଠରେ ଯେଉଁ କବାଟରେ ଯେଉଁ ଲାଗୁଛି, ତ ସେଇ ଟାଇପ୍ର ଏଇଠି କିଛି ଏମିତି ଗୋଟେ ଲଗେଇବି, ଯାହାଫଳରେ ଏଇଟା ଗୋଟେ ବହୁତ ଆହୁରି ଟିକେ ଆଟ୍ରାକ୍ଟିଭ୍ ଲାଗିବ। ଏଇଟା ହେଲା ନମ୍ବର 2। ଆଉ ଏଇଟା ହେଲା ସ୍ପଟ୍ ଲାଇଟ୍। ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ଟିକଟକ୍ ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ କାମରେ ଆସିବାର ଅଛି। ଆଉ ମୁଁ ବି ୟା ପାଇଁ ଗୋଟେ ରିଙ୍ଗ ଲାଇଟ୍, ବଢ଼ିଆଟେ ରିଙ୍ଗ ଲାଇଟ୍ ଡିଜିଟେକ୍ର ଅନଲାଇନ୍ରେ ମଗେଇଛି। ବଟ୍ ଏବେ ଯେଉଁ ସଟ୍ଡାଉନ୍ ଆଉ ଲକଡାଉନ୍ ଚାଲୁଛି, ତ ତା ଭିତରେ ତ ଆସିପାରିବନି। ତ ମୁଁ ଦେଖିଲି କାହିଁକିନା କିଛିଟା ସାମାନ ତ ଘରେ ମୋ ପାଖେ ଅଛି, ତ ସେଇଟାକୁ ନେଇ କାହିଁ ଗୋଟେ ଭଲ ଜିନିଷଟା ନ ବନେଇବି? ତ ଏଇଟା ଏଇ ଯେଉଁ ଫ୍ରେମ୍ଟା, ମେନ୍ ଫ୍ରେମ୍ଟା, ଏଇଟା ହେଲା ଗୋଟେ ଲୁହାର। ଆଉ ତଳେ ଯେଉଁ ତାର ବେସ୍ଟା ଦେଖୁଛ, ସେଇଟା ବି ଲୁହା। ବାକି ଘରେ ସାଇଣ୍ଡର, ଡ୍ରିଲ୍ ମେସିନ୍, ୱେଲ୍ଡିଂ ମେସିନ୍ ସବୁ ଅଛି, କାରଣ ଆମର ଯେଉଁ ସାନ ଦାଦା ଜଣେ ହେବେ, ତାଙ୍କର ଟେଣ୍ଟ ହାଉସ୍ ଅଛି। ତ ଏଇସବୁ ଜିନିଷ ମତଲବ ଆମର ଦରକାର ସବୁବେଳ ପାଇଁ, ସେଇଟା ଅଛି। ତ ସେଥିରେ ଏଇସବୁ ଜିନିଷ ମତଲବ ମୁଁ ୱେଲ୍ଡିଂ ଆଉ ଡ୍ରିଲ୍, ସାଇଣ୍ଡର ଫାଇଣ୍ଡର ମାରିକି ସବୁ ଜିନିଷ ପୁରା ଅଲରେଡ଼ି ବନେଇ ଦେଇଛି। ତ ଏଇ ଜିନିଷଟା ଲୋକ କହୁଥିବେ, ଏଇ ଜିନିଷଟା କ'ଣ? ଆକ୍ଚୁଆଲି ଏଇ ଜିନିଷଟା ସେତେବେଳେ ବହୁତ ପୁରୁଣା ଲାଇଟ୍ ଆସୁଥିଲା, ଯେଉଁଟା କୁହାଯାଉଥିଲା କାମ୍ପା ଲାଇଟ୍। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ। ବାକି ଆମର ଯେଉଁ କ୍ୟାରମ୍ ଉପରେ ଯେଉଁ ଜିନିଷଟା ଲାଗେ, ଯେଉଁ ରିଫ୍ଲେକ୍ଟରଟା, ଏଇଟା ହେଲା ସେଇ ରିଫ୍ଲେକ୍ଟର। ବାକି ତାର ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ଦୁଇଟା ହୋଲ୍ଡର ଅଛି, ଯେଉଁଟାରେ ଆପଣ ଚାହିଁବେ ଯଦି ଉପର ତଳ ପୁରା ମୁଭ୍ କରିପାରିବେ। ଆଉ ବହୁତ ହି ବଢ଼ିଆ ଲାଇଟ୍, ସ୍ପଟ୍ ଲାଇଟ୍। ମୁଁ ଭାବୁଛି ଉପରେ ଦୁଇଟା ୟେଲୋ କଲର୍ ଲାଇଟ୍ ଲଗେଇବି ଆଉ ତଳେ ଦୁଇଟା ହ୍ୱାଇଟ୍। ଠିକ୍ ଅଛି, ଯେତେବେଳେ ୟେଲୋ ଇଫେକ୍ଟ ଦରକାର ଏଇଟା ଲାଗିବ, ଯେତେବେଳେ ହ୍ୱାଇଟ୍ ଇଫେକ୍ଟ ଦରକାର ଏଇଟା ଲାଗିବ। ବାକି ଟିକେ ଦୂରେଇଲେ ପୁରା ଅଲଗା ପ୍ରକାର ମୌସମ ଭିଡ଼ିଓଟା ହେବ ମୋର। ତ ଏଇଟା ହେଲା ସେଇ ଜିନିଷ। ଆଉ ପଛପଟେ ଦୁଇଟା ପଟା ଫ୍ରେମ୍ ବାଡ଼ିଆ ହେଇଛି, ଆଉ ତା ଉପରେ ଏଇଟା ପେଚଟା ଏଇଠିକି ରହିଯାଇଛି। ନର୍ମାଲ୍, ଏଇଟା କିଛି ନାହିଁ। ଆଉ ଖାଲି ଟିକେ ଖାଲି ୟୁଟ୍ୟୁବ୍ ଦେଖିଲେ ଜାଣିଦେବ। 3 ନମ୍ବରରେ ଏଇଟା ବନିଯାଇଛି। ଆଉ ଏଇଟା ଆକ୍ଚୁଆଲି ମୁଁ ଅଫିସରୁ ଆଣିଥିଲି, ବହୁତ ପୁରୁଣା ଫୋନ୍। ଏବେ ତ ଏଇ ଫୋନ୍ ଆସୁନି। ପୁରା ଏଇଟା ଦେଖନ୍ତୁ, ପୁରା ମୁଭମେଣ୍ଟ କରିବ। ବାକି ୟା ଭିତରେ ଯାହା ବି ଇନଷ୍ଟ୍ରୁମେଣ୍ଟ ସବୁ ଥିଲା, ସବୁ ମୁଁ କାଢ଼ି ଦେଇଛି, କାରଣ ବହୁତ ୱେଟ୍ ହେଇଯାଉଥିଲା। ତାପରେ ଭିତରେ ବି କିଛି କାମ ନାହିଁ, କାରଣ ଏଇଟା ପୁରା ଖରାପ ବି ହେଇଯାଇଛି। ତ ଏଇଟା ମୁଁ ଆଣିଲି ଏଇଥିପାଇଁ କି କାରଣ ମୁଁ ଗୋଟେ ଆମର ଡାଇସ୍ ମିଡ଼ିଆର ଗୋଟେ ଶୋରେ ଦେଖିଥିଲି, MBBS, mission MBBS ନା ଏମିତି ଗୋଟେ କ'ଣ ଥିଲା ସେ ସିରିଜଟା। ତ ସେଇଥିରେ ଗୋଟେ ଟେବୁଲ୍ ପାଖରେ ଏଇ ଟାଇପ୍ର ଗୋଟେ ଜିନିଷ ଥୁଆ ହେଇଥିଲା। ମୋତେ ପୁରା ସେମ୍ କଲର୍ ଆଉ ସେମ୍ ଫୋନ୍। ତ ମୁଁ କହିଲି, ନାଇଁ, ମୋ ପାଖରେ ତ ଗୋଟେ ଅଛି, ତାକୁ ଗୋଟେ କଲର୍ ଦେଇକି ରଖିବା। ଏଇଟା ଜଷ୍ଟ ଖାଲି ଶୋ ପିସ୍ ପାଇଁ ଆମର ଯେଉଁ ଗେଷ୍ଟ କମନ୍ ରୁମ୍ର ପୁରା କର୍ଣ୍ଣରରେ ରହିବ, ଗୋଟେ ଲାଇଟ୍ ପଡ଼ିବ ୟା ଉପରେ। ଏଇଟା ଗୋଟେ ନର୍ମାଲ୍ ରହିବ। ଆଉ ପୁରା ବଢ଼ିଆ ତାକୁ ପୁରା ବାଲି କାଗଜ ମାରିକି ପୁରା ଏକଦମ ବଢ଼ିଆ ସେ କଲର୍ କରାହେଇଛି। ଏବେ ଯେଉଁଟା ମୁଁ ଦେଖେଇବି, ଯେଉଁ ପିସ୍ଟା ବନେଇଛି ମୁଁ, ସେଇଟା ହେଲା ସବୁଠୁ ଇଣ୍ଟରେଷ୍ଟିଂ। ମତଲବ ଯେତେ ବି ମୁଁ DIY ବନେଇଛି, ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ସେଇଟା ହେଲା ଏଇଟା ବେଡ୍ ଲ୍ୟାମ୍ପ। ମତଲବ ବେଡ୍ ଲ୍ୟାମ୍ପ ବି କହିପାରିବେ, ଷ୍ଟଡି ଲ୍ୟାମ୍ପ ବି କହିପାରିବେ, ଯାହା ବି କହିପାରିବେ। ଏଇଟା ବି ବାକି ସେଇ ଟାଇପ୍ର ଫୋନ୍। ବାକି ଯେଉଁ ଉପରେ ଯେଉଁ ଜିନିଷଟା ଥିଲା, ସେଇଟାକୁ ମୁଁ କାଢ଼ି ଦେଇଛି, କାରଣ ଏଇଠି ଗୋଟେ ସୁଇଚ୍ ଲାଗିଛି ଆଉ ଏ ସୁଇଚ୍ଟା ଭିତର ପଟୁ ପୁରା କ୍ଲାମ୍ପ ଦିଆହେଇକି ଫିଟ୍। ଦେନ୍ ଏଇ ଯେଉଁ ପଛପଟୁ ଆପଣ ଦେଖୁଛନ୍ତି, ତ ଏଇଟା ଗୋଟେ ଲୁହା, ଠିକ୍ ଅଛି। ଏଇଟା ଲୁହାଟାକୁ ଭିତରେ ପୁରା ହେଭି କ'ଣ ଯେଉଁ ପ୍ୟାକିଂ ଦିଆହେଇଛି, ଆଉ ଗୋଟେ କାଠ ବି ଦିଆହେଇଛି, ଗୋଟେ କ୍ଲାମ୍ପ ବି ଦିଆହେଇଛି, ଟିକେ ଅଠା ଦେଇକି ପୁରା ଫିଟ୍ କରାହେଇଛି, ଯାହାଫଳରେ ଏଇଟା ହଲିବନି। ତ ଏଇଟା ଏଇ ରିସିଭର ଭିତରେ ବସିକି ଏଇ ଆସିଛି, ଠିକ୍ ଅଛି। ତାପରେ ପବନ ହେଉଛି। ତାପରେ ଏଇଠୁ ଗୋଟେ ତାର ଆସିଛି ଏ ସୁଇଚ୍ ପାଇଁ। ବାକି ଏଇଟା ରହିଲା କରେଣ୍ଟ ଇଏ ପାଇଁ, ଠିକ୍ ଅଛି। ତ ଏଇଟା ଦେଲା ପରେ ବାକି ସୁଇଚ୍ ଅନ୍ କରିବ, ଏ ଲାଇଟ୍ଟା ଜଳିବ। ବହୁତ ହି ବଢ଼ିଆ ଲାଇଟ୍, ମାନେ ବେଶୀ ଲାଇଟ୍ ହେଉନି। ଆପଣ ଯଦି ଚାହିଁବେ ଅଧିକ ଲାଇଟ୍ ଲଗେଇ ପାରିବେ। ବାକି ମୋର ଟିକେ ନର୍ମାଲ୍ ଲାଇଟ୍ ଦରକାର, ତ ଏଇଟା ଲଗେଇଦେଲି। ବହୁତ ହି ବଢ଼ିଆ ଲାଗୁଛି। ଏଇଟା ମୋର ବେଡ଼ରୁମ୍ରେ ରହିବ, ପୁରା କମ୍ପ୍ୟୁଟର ଟେବୁଲ୍ ପାଖରେ, ଅଲଗା ପ୍ରକାର ଲାଗୁଛି। ବାକି ଏସବୁ ଜିନିଷ ଗୁରା ବନେଇବାକୁ ବହୁତ ଟାଇମ୍ ଲାଗେ, କାରଣ ଆପଣଙ୍କୁ ଫାଷ୍ଟ ତ ଦେଖିବାକୁ ପଡ଼େ, ତାପରେ ପୁଣି ପ୍ଲାନ୍ କରିବାକୁ ପଡ଼ିବ କେଉଁଠି କେମିତି କ'ଣ ଲାଗିବ, କେଉଁ ସବୁ ଜିନିଷ କ'ଣ ଆସିବ। ବାକି ଏସବୁ ଜିନିଷ ଘରେ ଯେତକ ବି ବନିଆ ହେଇଛି, କୌଣସି ଗୋଟେ ଜିନିଷ ବି ବାହାରୁ କିଣା ହେଇନି, ସବୁ ଘରେ ଥିଲା, ତାକୁ ବନିଆ ହେଇଛି। ତାପରେ ଏଇଟା ବନେଇଛି। ଆଉ ଏଇଟା ଗୋଟେ ମାନେ ସେତେବେଳେ ସେଇ ଟେଣ୍ଟ ହାଉସ୍ରେ ଲାଗୁଥିଲା ଗୋଟେ ରୋଟର। ତ ରୋଟରର ଦୁଇଟା ବେସ୍ ତାକୁ ଯେଉଁ କାଠର କଢ଼ା ହେଇଯାଇଛି, ବାକି ଗୋଟେ ଲୁହା ପାଇପ୍ଟେ, ଠିକ୍ ଅଛି। ତ ଏ ବେସ୍ରେ ଲଗା ହେଇଗଲା। ବାକି ଏଇ ଯେଉଁଟା, ଏଇଟା ଗୋଟେ ଝାଲର ଲାଗେ, ଠିକ୍ ଅଛି। ଯେତେବେଳେ ଯେଉଁ ଝାଡ଼ ଆମର ଘରେ ଘରେ ଲାଗେ, ଯେଉଁ ଲାଇଟ୍ ଫାଇଟ୍ ଟେଣ୍ଟ ହାଉସ୍, ବାହାଘର ବ୍ରତ ଘରେ ଲାଗେ, ତ ସେଇ ଝାଡ଼ର ଏଇ ଫ୍ରେମ୍ଟା। ତିନିଟା ଝାଡ଼ ଥିଲା, ତ ତିନିଟା ଝାଡ଼ରୁ ବହୁତ କଷ୍ଟ ପରେ ଗୋଟେ ଝାଡ଼ ତିଆରି କରିଛି ମୁଁ, ଦେଖେଇବି ୟା ପରେ। ବାକି ଏଇଟା ହେଲା ତାର ଆଉଟର୍ ଫ୍ରେମ୍ଟା। ଏଇଥିରେ ଏଇସବୁ ଜିନିଷ ଗୁଡ଼ା ଲାଗିକି ସେତେବେଳେ ଏଇଟାରେ କମ୍ ସେ କମ୍ ପାଖାପାଖି 200 ପିସ୍ ଖଣ୍ଡେ ଏଥିରୁ ଲାଗିଥିଲା। ବାକି ସବୁ ଭାଙ୍ଗି ଯାଇଥିଲା। ଯେତିକି ଅଛି, ମୁଁ ଆଉ ଗୋଟେ ଝାଡ଼ ତିଆରି କରିଛି, ଆଉ ବାକି ଏଇଟା ଗୋଟେ ତିଆରି କରିଛି। ଏଥିରେ ଗୋଟେ ଲାଗିବ ଲାଇଟ୍, ଠିକ୍ ଅଛି। ଏଇଟା ବି ସେଇ ଆମର ଡାଇନିଂର କରରେ ରହିବ, ନାଇଁ ତ ନାଇଁ ଟିଭି କରରେ ରହିବ। ଗୋଟେ ଲାଇଟ୍, ଗୋଟେ ଗୋଲ୍ଡେନ୍ କଲର୍ର ଲାଇଟ୍ଟେ ଲାଗିବ, କାରଣ ଏଇଟା ଟିକେ ମାଟିଆ ହେଇଯାଇଛି ଏଇ ମତଲବ କାଚ ଗୁରା। ତ ଏ କାଚର ଇଫେକ୍ଟଟା ଆକ୍ଚୁଆଲି ୟେଲୋ ଆସିଲେ ହିଁ, ଗୋଲ୍ଡେନ୍ ଆସିଲେ ହିଁ ଏଇଟା ଭଲ ଲାଗିବ। ତ ଏଥିରେ ଗୋଟେ ଗୋଲ୍ଡେନ୍ ଲାଇଟ୍ଟେ ଲାଗିବ। ଆଉ ନର୍ମାଲି ଏଟାରେ କିଛି ବି ନାହିଁ, ଏଇଟା ଗୋଟେ ନର୍ମାଲ୍ ଜିନିଷଟା। ବାକି ଆପଣଙ୍କୁ ଟିକେ ଖାଲି ଆଇଡ଼ିଆ ଖର୍ଚ୍ଚ କରି କରିବାର ଅଛି। ଏଇଟା ହେଲା ସେଇ ଲାଷ୍ଟ ଆଇଟମ୍। ଲାଷ୍ଟ ମାନେ ମୁଁ ଯେଉଁ କହୁଥିଲି, ଯେଉଁ ଝାଡ଼ଟା ଉପରେ ଲାଗେ, ତ।
ସେଇ ତିନିଟା ଝାଡ଼ରୁ ଆକ୍ଚୁଆଲି ଯେତିକି ଜିନିଷ ବାହାରିଲା, ଏଇ ଗୋଟେ ଝାଡ଼ ହେଇପାରିଲା, ବାକି ସେଇଟା ହେଇପାରିଲା। ତ ବାକି ଏତିକି, ଏଇ ଯେତିକି ଆପଣ କାଚ ଦେଖୁଛନ୍ତି, ଏତିକି ତିନିଟା ଥିଲା, ବଟ୍ ସବୁ ଭାଙ୍ଗି ଯାଇଥିଲା। ବଟ୍ ଯେତିକି ମୁଁ ହେଇପାରିଲା ସେତିକି ବାହାର କରିକି ଏଇଟା ଗୋଟେ ବନେଇ ଦେଇଛି। ବାକି ମଝିରେ ଆର ଗୋଟେ ଗୋଲ୍ଡେନ୍ କଲର୍ର ଲାଇଟ୍, ଠିକ୍ ଅଛି। ଏଇଟା ଆକ୍ଚୁଆଲି କେମିତି ଲାଗିବ, କାରଣ ଏଇସବୁ ଦେଖନ୍ତୁ, ଏଇସବୁ ଜିନିଷଟା ପୁରା ନଷ୍ଟ ହେଇଯାଇଥିଲା। ତାକୁ ପୁଣି କଲର୍ ଫଲର୍ ଦେଇକି ପୁରା ଇଏ ପୁରା ଏଇ ଜିନିଷଟା ବନେଇବାକୁ 4 ଦିନ, ଠିକ୍ ଅଛି, ପୁରା ପ୍ରପର୍ ବନେଇବାକୁ 4 ଦିନ ଲାଗିଲା। ବାକି ଏଇଟା ଲଗେଇବି ମୁଁ କେମିତି? ଗୋଟେ ସାଇକେଲର ରିମ୍ଟେ ନେଇ ଆସିଛି। ତ ରିମ୍ଟା ପୁରାର ଯେତେ ଯେଉଁ ଆମର ଟାୟାରଟାକୁ କଢ଼ା ହେଇଯାଇଛି, ବାକି ଖାଲି ରିମ୍ଟା ଉପରେ ରହିବ, ଏଇଟା ରହିବ ମଝିରେ, ଠିକ୍ ଅଛି। ବାକି ଏ ଯେଉଁ ରିମ୍ର ସାଇଡ଼୍ରେ ସେ ଯେଉଁ ଆପଣ ଏଇ ଯେଉଁ ଜିନିଷଟା ଦେଖିଲେ, ଏଇ ଯେଉଁ ଜିନିଷଟା, ଏଇ ଜିନିଷଟାର ଆଉ ଆଠଟା ଆଇଟମ୍ ଅଛି, ମାନେ ଆଠଟା ସେଇଥିରୁ ଅଛି। ତ ଗୋଟେ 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 କରିକି ଯେଉଁ ଓହଳିବ, ଠିକ୍ ଅଛି। ତ ବହୁତ ହି ବଢ଼ିଆ। ଦେଖ, ଚାରିଟା ଗୋଲ୍ଡେନ୍, ଚାରିଟା ବ୍ଲାକ୍, ଚାରିଟା ବ୍ଲାକ୍ରେ ଚାରିଟା ହ୍ୱାଇଟ୍ ଲାଇଟ୍ ଲାଗିବ, ଚାରିଟା ଗୋଲ୍ଡେନ୍ରେ ଚାରିଟା ଗୋଲ୍ଡେନ୍ ଲାଇଟ୍ ଲାଗିବ। ବାକି ମଝିରେ ଏଇଟା ରହିଲା ଗୋଲ୍ଡେନ୍। ତ ଏଇଟା ହେଲା ସବୁଠୁ ଇଣ୍ଟରେଷ୍ଟିଂ ଲାଇଟ୍, ବହୁତ ହି ବଢ଼ିଆ ଲାଇଟ୍। ତ ଏଇଟା ଆପଣଙ୍କୁ ନର୍ମାଲ୍ କେଉଁ ବି ଯେଉଁଠି ଆମର ଇଲେକ୍ଟ୍ରିକ୍ ଦୋକାନ, ସେଇଠି ମିଳିଯିବ। ବାକି ଏଇସବୁ ଜିନିଷ କନେକ୍ସନ୍, ଏତିକି ଜିନିଷ ବର୍ତ୍ତମାନ ଲକଡାଉନ୍ ହେଇଛି। ବାକି ବାହାରେ ତ ଆପଣ ଦେଖି ବନେଇଛି। ତ ଏଇ କଫି ଟେବୁଲ୍ ପାଇଁ ଏଇ ଚାରିଟା ବନିଆ ହେଇଛି। ଏଇ ଚାରିଟା ହେଲା ଷ୍ଟୁଲ୍ ତାର ସେଟ୍। ଏଇ ଚାରିଟା ଆକ୍ଚୁଆଲି ବନିଆ ହେଇଥିଲା ବହୁତ ପୂର୍ବରୁ, ଲକଡାଉନ୍ ପୂର୍ବରୁ। ତ ଏଇଟା ଆକ୍ଚୁଆଲି କ'ଣ କହିଲେ, ଆମର ଯେଉଁ 25 ଲିଟରିଆ ଆସେନି ରଙ୍ଗ ଡବା, ତ ସେଇ ରଙ୍ଗ ଡବା, ତ ଏଇ ରଙ୍ଗ ଡବା ଉପରେ ନର୍ମାଲ୍ ଏଇ କ୍ୟାପ୍ ଗୁଡ଼ା କେବଳ ବନିଆ ହେଇଛି। ଏଇଟା ହେଲା ଦସ୍ତା କ୍ୟାପ୍। ଦେଖନ୍ତୁ, ଏଇଟା ରିମୁଭ୍ ହେଇପାରିବ, ଥୋଇ ବି ପାରିବ। ତ ଆରାମ ସେଟାକୁ କାଢ଼ିଲ, ସେଟାକୁ ଖାଲି ଥୋଇଦେଲେ, ସଫା କରିକି ଆରାମସେ ଚାରି ଜଣ ଚାରିଟା ବସିପାରିବେ। ଚାରିଟା ବନେଇନି, ଆକ୍ଚୁଆଲି ଛଅଟା ବନେଇଛି। ତ ଯେତେବେଳେ ସାଙ୍ଗସାଥି ଆସିବେ, ସେ ଟେବୁଲଟା ପୁରା ଉପରକୁ ପାର୍ସଲ ହେଇଯିବ। ଏଇଟା ରହିଲା ଛଅଟା ଟେବୁଲ, ବସି ଗୋଟେ ଅଲଗା ପ୍ରକାର ଖଟି ହେବ। ତ ଏଇସବୁ ଜିନିଷ ପୁରା ଟୋଟାଲ୍ ମୁଁ ଲକଡାଉନରେ ବନେଇଛି। ତ ଏତକ ଯେତକ DIY ଦେଖିଲେ, ତ ଏତକ ତ ଥିଲା ମୋର ଆଉ ଆମ ବାବାଙ୍କର ମିଶିକି କ୍ରିଏଟିଭିଟି। ତ ଆପଣମାନେ ବି ଲକଡାଉନରେ କ'ଣ କଲେ ଟିକେ କମେଣ୍ଟରେ କୁହନ୍ତୁ। ଯଦି କିଛି କରିଛନ୍ତି ତ ଫଟୋ ସେୟାର କରନ୍ତୁ, ଠିକ୍ ଅଛି। ନାଇଁ ତ ନାଇଁ, ଯଦି ୟା ଭିତରୁ କିଛି ଦେଖିକି ଇଣ୍ଟରେଷ୍ଟେଡ଼ ଅଛନ୍ତି କରିବାକୁ, ତ ଭଲସେ ଭିଡ଼ିଓ ଦେଖନ୍ତୁ ମୂଳରୁ ଶେଷ ଯାଏଁ ଆଉ ବନାନ୍ତୁ। ଯଦି କିଛି ନ ଜାଣିପାରୁଛନ୍ତି, ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ଆରାମସେ ଡିଟେଲରେ କହିଦେବି। ତ ଲାଷ୍ଟରେ ମୁଁ ଓଡ଼ିଆ, ମୁଁ ଗର୍ବିତ।
ଆପଣମାନେ ଖୁସି ତ?